One, two, three, start. ଆମର ଅଫିସକେ ଯିମା, ସବୁ ଫଟୋ ଫୁଟା ଉଠାମା, ହେଲା? ସେନୁ ଉପରେ ଉଠାମା ସବୁ, ହେଲା? ହଁ। ସବେ ଆମେ ମାନେ ସବୁ ବାହାର।
ଇଆଡ଼େ ପଳେଇ ଆସ ତ। ଟିକେ ଯାଏ, ଟିକେ ଉସର, ଟିକେ ଉସର, ସେନ ଗିରି ଆସ ଟିକେ। ବାହାରି
ପଳେଇ ଆସ।
ସେ ଆମର ସେ ଅଛି, ତଲେ ଅଛି। ଆମର ସେ ତଲେ ଅଛି।
ଭଲ କରି ଏଇଠି ଟିକେ ଭାଇ, ଏଇଟା ଟିକେ ଓହ୍ଲେଇ ଦିଅ, ଟିକେ ଭାଇ, ଆଜ୍ଞା, ସରିଯାଉ। ହଁ, ସରିଯାଉ। ସୁରେନ୍ଦ୍ର ସାହେବ ଇଆଡ଼େ ଗୋଟେ ନିଅ, ହେଲା ତ? ଦୁଇ ଆଡ଼େ ଗୋଟେ ନିଅ।
ଗୋବିନ୍ଦ ଆଜ୍ଞା।
ହେଲା ତ? ଆମର ସୁରେନ୍ଦ୍ର ସାହେବ ଆଜ୍ଞା। ବୀରପ୍ପା।
ଆଉ ଇଟା ମାନେ ଅଛି ଯେ।
ହୁସିଆର ହୋ।
ଗୋବିନ୍ଦ ଆଜ୍ଞା, ଇଟା ମାନେ ଅଛି ଯେ।
ତୁମେ ଆସ ଟିକେ, ହୁସିଆର ହୋ।
ଇଟା ମାନେ ନାଇଁ ନୁକା ଆଜ୍ଞା।
ଗାମୁଛା ନେଇ ଯାଅ, ଗାମୁଛା ନେଇ ଯାଅ, ଗାମୁଛା ନେଇ ଯାଅ।
ମଝିରେ ରହିଯାଉନ୍, ଗୋଟେ ଭଲ ଆସବା। ମଝିରେ ଆପଣ ଟିକେ ମଝିରେ ରହିଯାଉନ୍ ଯେ ଭଲ ଆସବା। ହଁ, ମଝିରେ ରହୁନ୍, ଭଲ ଆସବା। ସାଇଡ୍ ଉଠାଲେ, ଏନ୍ତା ଉଠାଲେ ସମୟ ଭଲ ଆସବା।
ଆପଣ ଯେନ୍ ଦାୟିତ୍ୱ ଏଇଟା ଗ୍ରହଣ କଲେ ବାବଦରେ ଆପଣ କାଣା କହିବେ ଜନସାଧାରଣ?
ଆଜି ରାଜ୍ୟ ସରକାର ସ୍ୱତନ୍ତ୍ର ଉନ୍ନୟନ ପରିଷଦ ବରଗଡ଼ର ଅଧ୍ୟକ୍ଷ ଭାବରେ ନିଯୁକ୍ତି କରିଛନ୍ତି। ସେଥିଲାଗି ମୁଇଁ ଆମ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଏବଂ ଆମର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ତଥା ରାଜ୍ୟସଭା ସାଂସଦ ଶ୍ରୀଯୁକ୍ତ ମନମୋହନ ସାମଲଙ୍କୁ ମୁଇଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛେ। ଆଜି ଯେଉଁ ମୋତେ ଦାୟିତ୍ୱ ପ୍ରଦାନ କରାଯାଇଛି, ଏ ଦାୟିତ୍ୱ ଅନୁସାରେ ସମସ୍ତ ଲୋକଙ୍କର ବିକାଶ ପ୍ରକ୍ରିୟାକୁ କେନ୍ତିକିରି ତ୍ୱରାନ୍ୱିତ କରାଯିବ, ସେ ପ୍ରତି ଧ୍ୟାନ ଦିଆଯିବ। ବିଶେଷତଃ ଯେନ୍ ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ରହିଛେ, ତାକୁ ଅକ୍ଷୁଣ୍ଣ ରଖାଯିବ। ତାଙ୍କର ଶିକ୍ଷା, ତାଙ୍କର କେନ୍ତାକିରି ବିକାଶ କରାଯାଇପାରିବ ସବୁ କ୍ଷେତ୍ରରେ, ସେଥିପାଇଁ କାର୍ଯ୍ୟ କରାଯିବ। ଆଉ ପୁରା ଭାରତ, ଆମର ବରଗଡ଼ ଜିଲ୍ଲାର ସବୁ ଏରିଆରେ ଲୋକମାନେ କେମିତି ବିକାଶ ପ୍ରକ୍ରିୟାର ଲାଭ ନେଇପାରିବେ, ସରକାରଙ୍କର ଯୋଜନାର ସୁଫଳ ପାଇପାରିବେ, ସେ ପ୍ରତି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁ ଦାୟିତ୍ୱ ଦିଆଯାଇଛି, ସେ ଅନୁସାରେ କାର୍ଯ୍ୟ କରିବ।
ପରିଚୟ ଟିକେ ଦେବେ।
ମୋ ନାଁ ଗୋବିନ୍ଦ ବରିହା, ପଶ୍ଚିମ ଓଡ଼ିଶା ଆଦିବାସୀ ମହାସଂଘ ସଭାପତି।
ଆଜି ଯେନ୍ ପ୍ରୋଗ୍ରାମଟା ହେଇଥିଲା, କାଣା ଏଥିର ବିଷୟରେ କହିବେ?
ଆଜି ଯେଉଁ ପ୍ରୋଗ୍ରାମ ହେଲା ଯେ ଆମ ସଂଗଠନର ପ୍ରତିଷ୍ଠାତା ଗୋବର୍ଦ୍ଧନ ଭୋଇ ସାର୍ଙ୍କୁ ଗୋଟେ ସ୍ୱତନ୍ତ୍ର ଉନ୍ନୟନ ବିଭାଗଟେ ଯେତେବେଳେ ମିଳିଲା ରାଜ୍ୟ ସରକାର ତରଫରୁ, ବିଜେପି ପାର୍ଟି ତରଫରୁ, ତ ଆମେ ମୋହନ ମାଝୀଙ୍କୁ ଧନ୍ୟବାଦ ଦେଉଛୁ। ଆଉ ଆମର ଯେଉଁ ବିଭିନ୍ନ ସମସ୍ୟା ପଡ଼ି ରହିଥିଲା, ସେଥିର କିଛି ସମାଧାନ ହେବା ବୋଲି ଆଜି ଆମର ସମସ୍ତ ପଶ୍ଚିମ ଓଡ଼ିଶା ସମସ୍ତ ବ୍ଲକରୁ ଆମର ସଭାପତି ଏବଂ ସମ୍ପାଦକମାନେ ଉତ୍ସାହ ସହ ଆସିକରି ତାକୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଲେ। ଆଉ ଏଥିରେ ଆମେ ବହୁତ ଖୁସି ଅଛୁ। ଯେଉଁ ଜିନିଷମାନେ ଆମର ବିଭିନ୍ନ ମନ୍ଦିର ହେଲା, ଆମର ଆଦିବାସୀମାନଙ୍କର ଯେନ୍ ସ୍ୱତନ୍ତ୍ର ଉନ୍ନତି ଲାଗି ଦୀର୍ଘ ଦିନ ଧରିକରି ଆମେ ଲଢ଼େଇ କରି ଆସିଛୁଁ, ଯାହାକି ରୋଡ଼ ରାସ୍ତାରେ ଦୀର୍ଘ ଦିନ ଧରି ଲଢ଼େଇ କଲା ପରେ ଆଜି କିଛି ସଫଳ ହେବା ବୋଲି ଆମର ମନ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି ହେଇଛେ। ସେଥିଲାଗି ଆମେ ଆମର ଭଗବାନ, ଆମ ଜାତିର ଗୋଟେ ପିଲା କି ଆମେ ନିଜେ ସମସ୍ତେ ଭଗବାନ ବୋଲି ମାନୁ ଆସିଥିଲୁ। ଆଉ ଆଜି ସେ ପଦ ପାଇଲା ବେଲେ ଆମେ ବହୁତ ଖୁସିରେ ଅଛୁ।
ଆପଣଙ୍କ ମାଧ୍ୟମରେ ଆମ ଝାରବନ୍ଧ ବ୍ଲକଟା ଟିକେ ଆଉ ଟିକେ ଉନ୍ନତି କେନ୍ତା ହେବା, ତା ଉପରେ ଦୃଷ୍ଟି ରଖିଲେ ବଢ଼ିଆ।
ନିଶ୍ଚୟ। ଆମେ ଯେହେତୁ ମେମ୍ବର ବି ଅଛୁ, ଆଦିବାସୀମାନଙ୍କର ବିଭିନ୍ନ ଉନ୍ନୟନ ଯୋଜନାରେ ସାମିଲ ହେବେ, ତାଙ୍କର କେମିତି ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଏ ବିଷୟରେ ତ ଆମେ ବହୁତ ଆଗରୁ ସଚେତନ କରୁଥିଲୁ। ଯେତେବେଳେ ରାଜ୍ୟ ସରକାର ଗୋଟେ ଦାୟିତ୍ୱ।